କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରର ମୁଖ୍ୟ ବଜାରରୁ ଚୋରି। ପୋଷ୍ଟ ଅଫିସ ଛକ ନିକଟସ୍ଥ ଗିରିଜା ଔଷଧ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସଟର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଦୋକାନରୁ 10,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ, ଗତକାଲି ରାତିରେ ବ୍ୟବସାୟ ସାରି ଔଷଧ ଦୋକାନୀ ମାଲିକ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ସକାଳେ ପୁନର୍ବାର ଦୋକାନ ଖୋଲିବାକୁ ଆସିବା ବେଳେ ଦୋକାନ ସଟର ତାଲା ଭଙ୍ଗା ହୋଇଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ବାଲିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା କହିଥିଲେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ କୁମାର ସ୍ୱାଇଁ। ମାମଲା ନମ୍ବର 5124 ରୁଜୁ କରି ଉମାଶଙ୍କର ନିଆଲ ଓ ଏକ ଟିମ୍ ତନାଘନା କରି ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଧରିଥିଲା। ଦୁଇ ଅଭିଯୁକ୍ତ ରିଙ୍କୁ ନାୟକ ବୟସ 30 ବର୍ଷ ଓ ଶୁଭମ ଦିଗାଲ ବୟସ 22 ବର୍ଷ, ବାଲିଗୁଡ଼ା ଥାନା ହାଟପଦା ସାହି ବୋଲି କହିଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାମେନ୍ଦ୍ର ପ୍ରସାଦ। ଗିରଫ ହୋଇଥିବା ଅଭିଯୁକ୍ତଠାରୁ ନଗଦ 2000, ଗୋଟିଏ ଘଣ୍ଟା ଓ ଲୁହା ରଡ ଜବତ ହୋଇଛି। ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଦି ଉତ୍କଳ।